ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ବହୁ ଚର୍ଚ୍ଚିତ ରାଜଧାନୀରେ ମହିଳାଙ୍କ ହତ୍ୟାକାଣ୍ଡ ଆସୁଛି ସାମ୍ନାକୁ ନୂଆ ମୋଡ଼। ସୂଚନା ଥାଉକି, ଗତକାଲି ଭୁବନେଶ୍ୱରରେ ରହୁଥିବା ଯାଜପୁର ଜିଲ୍ଲାର ବନ୍ଧଡିହ ଅଞ୍ଚଳର ମହିଳା ପ୍ରିୟଦର୍ଶିନୀ ସାହୁଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା ଉଦ୍ୟମ କରୁଥିବା ଯୁବକ ଜଗନ୍ନାଥ ପ୍ରଧାନ ପୋଲିସ ଆଗରେ ଘଟଣାର ନୂଆ ମୋଡ଼ ବଦଳାଉଥିବା ବେଳେ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଚାଞ୍ଚଲ୍ୟକର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ହତ୍ୟାକାଣ୍ଡର ପଛରେ ପ୍ରେମ ସମ୍ପର୍କ ଥିବାର ଅଭିଯୁକ୍ତ ଜଗନ୍ନାଥ ପ୍ରଧାନର ମା ସାବିତ୍ରୀ ପ୍ରଧାନ କହିଛନ୍ତି। ମୃତ ମହିଳା ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ଓ ଜଗନ୍ନାଥଙ୍କ ଭିତରେ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଓ ଏଥିପାଇଁ ତାଙ୍କ ଭିତରେ ତିକ୍ତତା ଆସିଥିଲା ବୋଲି ତାଙ୍କ ମା କହିଛନ୍ତି। ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ, ଯିଏକି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବଡ଼ମଙ୍ଗଳପୁର ଗ୍ରାମରେ ରହୁଥିଲେ, ସେ ମୃତା ମହିଳା ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହ ବିବାହ ପୂର୍ବରୁ ଦୁହିଁଙ୍କର ପ୍ରେମ ସମ୍ପର୍କ ଥିଲା। ଯେତେବେଳେ ପ୍ରିୟଦର୍ଶିନୀଙ୍କର ଅନ୍ୟତ୍ର ରାକେଶ ସହ ବିବାହ ଠିକ୍ ହେବା ପରେ ଜଗନ୍ନାଥଙ୍କ ତାଙ୍କ ସହ କୌଣସି ସମ୍ପର୍କ ନଥିବା ତାଙ୍କ ମା କହିଛନ୍ତି। ତେବେ ଯାହା କୁହାଯାଉଛି, କରୋନାର ପ୍ରଥମ ଲହରୀ ଲକଡାଉନ ସମୟରୁ ଜଗନ୍ନାଥ ଗାଁରେ ରହି ଆସୁଥିବା ବେଳେ ମୋବାଇଲରେ ଦୁହିଁଙ୍କର ପୁନର୍ବାର ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଦୁହିଁଙ୍କ ସମ୍ପର୍କରେ ତିକ୍ତତା କାହିଁକି ସୃଷ୍ଟି ହେଲା ଓ ଜଗନ୍ନାଥ ପୂର୍ବରୁ ମହିଳାଙ୍କ ଘରକୁ ଯାଇଥିଲେ କି ନାହିଁ, ସେ ନେଇ ଜଗନ୍ନାଥଙ୍କ ପରିବାର ଲୋକେ ଜାଣିନଥିବା ବେଳେ ତାହା ଏବେ ତଦନ୍ତ ପରିସରଭୁକ୍ତ ଅଛି। ଅନ୍ୟପଟେ ମହିଳାଙ୍କ ବାପଘର ବନ୍ଧଡିହ ଅଞ୍ଚଳରେ ହୋଇଥିବାରୁ ତାଙ୍କର ଏଭଳି ହତ୍ୟାକାଣ୍ଡରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରିୟଦର୍ଶିନୀଙ୍କ ପରିବାର ଲୋକେ ଜଗନ୍ନାଥ ମାଙ୍କ କଥାକୁ ଖଣ୍ଡନ କରିଛନ୍ତି। ପ୍ରିୟଦର୍ଶିନୀଙ୍କ ଖୁଡ଼ି ଓ ଦାଦା କହିଛନ୍ତି ଯେ ଆମ ଝିଅ ଓ ଜ୍ୱାଇଁଙ୍କ ସମ୍ପର୍କ ବେଶ୍ ଭଲ ଥିଲା। ଆମ ଝିଅର ବିବାହ ପୂର୍ବରୁ ମଧ୍ୟ କୌଣସି ସେଭଳି ସମ୍ପର୍କ ନଥିବା ପରିବାର ଲୋକେ କହିଛନ୍ତି। ତେବେ ଉକ୍ତ ଆସାମୀକୁ କଠୋର ଦଣ୍ଡ ଦେବା ସହ ଝିଅକୁ ନ୍ୟାୟ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଆପଣ ନା ଗୁଡୁ ଭାଇ ନାଇଁ?
ହଁ, ହ୍ୟାଲୋ ହ୍ୟାଲୋ, ଭୀମଟାଙ୍ଗି, ଭୀମଟାଙ୍ଗି। ହଁ।
ମାନେ ଏଇଟା ଆରେ ଆପଣଙ୍କ ଭଉଣୀଙ୍କର ଭିଣେଇଙ୍କ ସହିତ ମ୍ୟାରେଜଟା ହେଇଥିଲା, ସେଟା ଆରେଞ୍ଜ ମ୍ୟାରେଜ ତ? ପୁରା 7 ବର୍ଷ ତଳେ ବାହାଘର ହେଇଥିଲା। କେବେ? ମାନେ ଏଇଟା 2021 ହେଲେ 16 ନା 16 କେମିତି 14, 2014। ପୁଅ ଝିଅ? ଗୋଟେ ପୁଅ। କେତେ ବର୍ଷ? ଆପଣଙ୍କର ଯେଉଁ ଭିଣେଇ ଯିଏ, କେମିତି କ'ଣ କେମିତି ସ୍ୱଭାବ ଆପଣଙ୍କ ପ୍ରତି? ବହୁତ ଭଲ।
ସାର୍, କ'ଣ ହେଇଛି ସାର୍? ସାର୍, କ'ଣ କି ଜଣା? ତଦନ୍ତ ଚାଲିଛି,
ସାଇଣ୍ଟିଫିକ୍ ଟିମ୍।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।